ଆସିବା ସମ୍ପୂର୍ଣ୍ଣ ଖବରକୁ। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ଆଜି ପୁଣି ଇଡିରେ ହାଜର ହେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ପଞ୍ଚମ ପର୍ଯ୍ୟାୟରେ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତକାଲି ଚତୁର୍ଥ ରାଉଣ୍ଡ ଜେରାର ସମ୍ମୁଖୀନ ହୋଇଥିଲେ ରାହୁଲ। ବର୍ତ୍ତମାନ ସୁଦ୍ଧା 40 ଘଣ୍ଟା ଜେରା ହୋଇସାରିଲେଣି ରାହୁଲ ଗାନ୍ଧୀ। ସେପଟେ ଇଡି ଜେରାକୁ ନେଇ କେନ୍ଦ୍ରୀୟ ଏଜେନ୍ସି ଏବଂ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ଇଡିର ଏଭଳି କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଗତକାଲି ଦେଶବ୍ୟାପୀ ପ୍ରତିବାଦ କରାଯାଇଥିଲା। ଦିଲ୍ଲୀ ଯନ୍ତର ମନ୍ତରରେ ସତ୍ୟାଗ୍ରହ କରିଥିଲା ଦଳ। ଇଡି ଜେରାକୁ ଫାର୍ସ ବୋଲି କହିଛି କଂଗ୍ରେସ। ଦଳର କହିବା କଥା, ନ୍ୟାସନାଲ ହେରାଲ୍ଡ ନ୍ୟୁଜ୍ ପେପର ମାମଲାରେ କୌଣସି ଆର୍ଥିକ ଅନିୟମିତତା ହୋଇନାହିଁ। କେବଳ ରାଜନୈତିକ ଉଦ୍ଦେଶ୍ୟରେ ରାହୁଲ ଏବଂ ସୋନିଆ ଗାନ୍ଧୀଙ୍କ ବିରୋଧରେ ଇଡିକୁ ବ୍ୟବହାର କରାଯାଉଛି। ସେପଟେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ସୁସ୍ଥ ହୋଇ ଡାକ୍ତରଖାନାରୁ ଫେରିଥିବାରୁ ତାଙ୍କୁ ମଧ୍ୟ ଜେରା କରିପାରେ ଇଡି। ଆସନ୍ତା 23 ତାରିଖରେ ଇଡିରେ ହାଜର ହୋଇପାରନ୍ତି ସୋନିଆ ଗାନ୍ଧୀ। ତେବେ ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ଆଜି ପୁଣି ଇଡିରେ ହାଜର ହେବେ ରାହୁଲ ଗାନ୍ଧୀ। 40 ଘଣ୍ଟା ଇଡିରେ ଜେରା ହୋଇସାରିଲେଣି ରାହୁଲ ଗାନ୍ଧୀ। ଅନେକ ପ୍ରଶ୍ନ ମଧ୍ୟ ପଚାରୁଛି ଇଡି ରାହୁଲ ଗାନ୍ଧୀଙ୍କୁ ଲଗାତାର ଭାବରେ। ନ୍ୟାସନାଲ ହେରାଲ୍ଡ ମାମଲାରେ ମନି ଲଣ୍ଡରିଂ କଥା ଯାହା ସାମ୍ନାକୁ ଆସିଥିଲା, ସେହି ଘଟଣାରେ ଆଜି ପୁଣି ଇଡିରେ ହାଜର ହେବେ ରାହୁଲ ଗାନ୍ଧୀ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଅକ୍ଷୟ ସାହୁ, ରହିଛନ୍ତି ବରିଷ୍ଠ ସାମ୍ବାଦିକ, ଫୋନ୍ ଲାଇନରେ ଆମ ସହିତ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ସାହୁ, 40 ଘଣ୍ଟା ରାହୁଲ ଗାନ୍ଧୀଙ୍କୁ ଇଡି ଜେରା କରିସାରିଲାଣି। ନିଶ୍ଚିତ ଭାବରେ ଇଡି ପାଖରେ ଯେଉଁ ତଥ୍ୟ ବା ସୁରାଗ ସନ୍ଧାନରେ ଇଡି ରହିଛି, ସେ ତଥ୍ୟ ବା ସୁରାଗ ବର୍ତ୍ତମାନ ସୁଦ୍ଧା ଇଡି ପାଇନାହିଁ, ଯାହାଫଳରେ ଆଜି ପଞ୍ଚମ ଦିନ ପାଇଁ ପୁଣି ରାହୁଲକୁ ଡକରା ଦେଇଛି ଇଡି ହାଜର ହେବା ପାଇଁ।
ଦେଖନ୍ତୁ, ଆପଣ ଯେମିତି କହିଲେ, ଏକ୍ଜାକ୍ଟଲି ଇଡି ବୋଧ ହୁଏ ଗୋଟେ କିଛି ଖିଅ ଖୋଜୁଛି, ଦୃଢ ଖିଅ ଖୋଜୁଛି, ଯାହାକୁ ପାଥେୟ କରିକିରି ସେ ଟିକେ ଆଗକୁ ବଢି ପାରିବ କିମ୍ବା ରାହୁଲ ଗାନ୍ଧୀଙ୍କୁ କାଠଗଡାକୁ ଟାଣି ପାରିବ। ଏପର୍ଯ୍ୟନ୍ତ ଯାହା ଲାଗୁଛି, ଯୋଉ ବାରମ୍ବାର ତାଙ୍କୁ ଆଜି ପଞ୍ଚମ ଥର ପାଇଁ ଡାକୁଛନ୍ତି, ଏପର୍ଯ୍ୟନ୍ତ 40 ଘଣ୍ଟାର ଜେରା ସରିଲାଣି ଏବଂ ପଞ୍ଚମ ଥର ପାଇଁ ଡାକୁଛନ୍ତି, ଲାଗୁଛି ଯୋଉ ଏଭିଡେନ୍ସ ଆସୁଛି ସେ ଏଭିଡେନ୍ସ ଗୁଡାକ ସେତିକି ସ୍ପଷ୍ଟ ନାହିଁ, ଅସ୍ପଷ୍ଟ ରହିଛି ଏବଂ ଧୀରେ ଧୀରେ ଗୋଟିଏ ଗୋଟିଏ କଡି ଯୋଡିବାକୁ ଚେଷ୍ଟା କରୁଛି ଇଡି। କିନ୍ତୁ ପୂର୍ବରୁ ଆମେ ଦେଖିନେ କେବେ ବି କୌଣସି ପରିସ୍ଥିତିରେ ଆପଣ ସେ ଚିଦାମ୍ବରମ ମଧ୍ୟ ଏମିତି ଇଡି ଦ୍ୱାରା ମଧ୍ୟ ଗ୍ରିଲ ହେଇଥିଲେ। ଅଳ୍ପ କିଛି ସମୟର ଘଣ୍ଟାର ଗ୍ରିଲିଂ ପରେ ତାକୁ ଆରେଷ୍ଟ କରାଯାଇଥିଲା। ଅନେକ ନେତା ମଧ୍ୟ ଆମେ ଦେଖିଛେ, ଆପଣଙ୍କର ତାମିଲନାଡୁରେ ମଧ୍ୟ ଅନେକ ନେତା ଗିରଫ ହେଇଥିଲେ ଅଳ୍ପ କିଛି ଘଣ୍ଟାର ଜେରା ପରେ। କିନ୍ତୁ ଏଠି ଦେଖିଲେଣି ଗୋଟେ ନେତାଙ୍କୁ 40 ଘଣ୍ଟା ଧରିକିରି ଜେରା କରାଯାଉଛି, ତାପରେ କିଛି ଠୋସ୍ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରୁନାହିଁ। ଏଥିରୁ ଜଣା ପଡୁଛି ଇଡି ଗୋଟେ ଯାହା ଅଭିଯୋଗ ହଉଛି, ଇଡି ଗୋଟେ କେସ୍ ବିଲ୍ଡଅପ୍ କରିବା ପାଇଁ ଚାହୁଁଛି ରାହୁଲ ଗାନ୍ଧୀଙ୍କ ବିରୋଧରେ। ତ ସେଇ ଯୋଉ ଗୋଟାକ ଏପର୍ଯ୍ୟନ୍ତ ଆପଣଙ୍କର କଂଗ୍ରେସ ତରଫରୁ ହଉ କିମ୍ବା ରାହୁଲ ଗାନ୍ଧୀଙ୍କ ତରଫରୁ ହଉ, ଯୋଉ ଗୋଟେ ସଫେଇ ଦିଆଯାଇଛି ଯେ ଏଥିରେ ଆପଣଙ୍କର ମନି କୌଣସି ମନି କାରବାର ହେଇନାହିଁ, ଜଷ୍ଟ ଟ୍ରାନ୍ସଫର ହେଇଛି, ସେ ମନି କୌଣସି ଜାଗାରେ ବ୍ୟବହାର କରାଯାଇ ନାହିଁ। ତ ସେଇଠି ବୋଧ ହୁଏ କୌଣସି ଗୋଟେ ଲିଗାଲ ଗୋଟେ କ୍ଲୁ ଖୋଜୁଥିବ ଇଡି, ଯେ ଯାହାକୁ ଏମାନେ ରାହୁଲ ଗାନ୍ଧୀ ଯୋଉ ସିଲେକ୍ଟିଭଲି କିଛି ତଥ୍ୟ ଲିକ୍ କରାଯାଇଥିଲା, ସେ ତଥ୍ୟ ଲିକ୍ରେ କେବଳ ଇଡିର କହିବା କଥା ଯେ ଦିସ୍ ଆପଣଙ୍କର transfer of asset is illegal। କିନ୍ତୁ ସେ ଟ୍ରାନ୍ସଫର ଯୋଉ ଆସେଟଟା ଟ୍ରାନ୍ସଫର ହେଇଛି, ସେ ଆସେଟକୁ ମିସୟୁଟିଲାଇଜ କରିବା, ସେ ଆସେଟକୁ ଏନକ୍ୟାଶ କରିକି ମନିରେ କନଭର୍ଟ କରିବା, ଏ କଥା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରୁନାହିଁ। ଯୋଉଟା ରାହୁଲ ଗାନ୍ଧୀ ମେଣ୍ଟେନ କରିଛନ୍ତି ଯେ କୌଣସି ଟଙ୍କାଟେ ଏଥିରୁ ଗ୍ରହଣ କରାଯାଇନି କି ଟଙ୍କାଟେ ଖର୍ଚ୍ଚ କରାଯାଇ ନାହିଁ। ତ ଅନ୍ୟ କୌଣସି ଆଙ୍ଗେଲରୁ ଯେ ଏଇ ଯୋଉ ଟ୍ରାନଜାକ୍ସନଟା ହେଇଛି, ଏ ଆପଣଙ୍କର ନ୍ୟାସନାଲ ହେରାଲ୍ଡର ଆସେଟକୁ ଟ୍ରାନ୍ସଫର ହେଇଛି, ୟଙ୍ଗ ଇଣ୍ଡିଆନକୁ ଯୋଉଟା ଟ୍ରାନ୍ସଫର ହେଇଛି, ସେଇଟା ଇଲିଗାଲ ଏବଂ ଇଲ୍ ଇଣ୍ଟେନସନରେ ଅନୈତିକ ବା ବେଆଇନ ଏବଂ ତାର ଆସେଟକୁ କୌଣସି ପ୍ରକାର ବ୍ୟକ୍ତିଗତ ଖର୍ଚ୍ଚ କରାଯାଇଛି, ବ୍ୟକ୍ତିଗତ ଉଦ୍ଦେଶ୍ୟରେ ଖର୍ଚ୍ଚ କରାଯାଇଛି କି ନାହିଁ, ଏଇ ତଥ୍ୟଟା କାଢିବା ପାଇଁ ଚେଷ୍ଟା କରୁଛି। ବୋଧେ ଏଇ ତଥ୍ୟ ତାଙ୍କୁ ଏପର୍ଯ୍ୟନ୍ତ ମିଳୁନାହିଁ ଏବଂ ତାକୁ ଆହୁରି ଦୃଢୀଭୂତ କରିବା ପାଇଁ ଯେ ଏଇଟା ଇଲିଗାଲ ଏବଂ ଇଲ୍ ଇଣ୍ଟେନସନରେ ଟ୍ରାନ୍ସଫର କରାଯାଇଛି, ତାକୁ ଦୃଢୀଭୂତ କରିବା ପାଇଁ ଇଡି ଖିଅ ଖୋଜୁଛି ଏବଂ ଆଜି ସେଇ ଲାଇନରେ କିଛି ପୁଣି ପ୍ରଶ୍ନ ପଚାରିପାରେ ଏବଂ ଜଣା ପଡିବ, ସନ୍ଧ୍ୟା ସୁଦ୍ଧା ଜଣା ପଡିବ ଯେ ଏଇଟା ପୁଣି ଚାଲିବ କିମ୍ବା ରହିବ କିମ୍ବା କିଛି ଇଡି ଖିଅ ଯୋଡି ସାରିଲା ପରେ ତାକୁ ହିରାସତକୁ ନବ, ଏ କଥା ସ୍ପଷ୍ଟ ଭାବରେ ଜଣା ପଡିବ। କିନ୍ତୁ ଗୋଟେ କଥା ସ୍ପଷ୍ଟ ଅନୁମାନ କରାଯାଉଛି, ଯେହେତୁ ବାରମ୍ବାର ଇଡି ଡାକୁଛି, ଇଡି ବୋଧ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ କିଛି ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ଗୋଟେ ପ୍ଲାନ କରୁଛି ଏବଂ ଗୋଟେ ମାହୋଲ ତିଆରି କରୁଛି ଯେ ଘଣ୍ଟା ଘଣ୍ଟାର ଜେରା ପରେ ସବିଶେଷ ତଥ୍ୟ ଯୋଗାଡ଼ କରିକିରି ତାଙ୍କୁ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ଦବ, ଯୋଉଟା ପରବର୍ତ୍ତୀ ଅବସ୍ଥାରେ ସରକାରଙ୍କୁ ବେଶୀ ଅସୁବିଧାରେ ପକେଇବ ନାହିଁ।
ତେବେ ଆ ଭିତରେ ସୋନିଆ ଗାନ୍ଧୀ ମଧ୍ୟ ହାଜର ହୋଇପାରନ୍ତି କି ଆପଣଙ୍କୁ ଲାଗୁଛି? କରୋନାରୁ ସୁସ୍ଥ ହେବା ପରେ ସୋନିଆ ଗାନ୍ଧୀ ବର୍ତ୍ତମାନ ରେଷ୍ଟ କରିବା ପାଇଁ କି ତାଙ୍କ ଘରକୁ ଆସିଛନ୍ତି ଏବଂ ଡାକ୍ତର ମଧ୍ୟ ପରାମର୍ଶ ଦେଇଛନ୍ତି ବେଡ୍ ରେଷ୍ଟ କରିବା ପାଇଁ। 23 ତାରିଖରେ ହାଜିରା ପାଇଁ କି ଇଡି ନୋଟିସ୍ କରିଥିଲା, ସୋନିଆ ଗାନ୍ଧୀ ହାଜର ହୋଇପାରନ୍ତି?
ଦେଖନ୍ତୁ, ସେ ହାଜିରା ହୁଅନ୍ତୁ କି ନ ହୁଅନ୍ତୁ, ଏଟା ଇନଭେଷ୍ଟିଗେଟିଂ ଏଜେନ୍ସି ଚାହିଁଲେ ସେ ତାଙ୍କ ଘରକୁ ଯାଇକରି ମଧ୍ୟ ସେଠି ସେ ତାଙ୍କର ଇନଭେଷ୍ଟିଗେସନ କରିପାରିବେ। ଆମେ ସମସ୍ତେ ଦେଖିଛେ ଯେ ଚିଦାମ୍ବରମ ଘରେ ଆପଣଙ୍କର ଇଡି ଯାଇକି ଜେରା କରିଥିଲା ଏବଂ ତାଙ୍କ ଘରୁ ହିଁ ତାଙ୍କୁ ଆରେଷ୍ଟ କରାଯାଇଥିଲା। ତେଣୁକରି ଏଠି ଯେ ଇଡି ମାନେ ଇଡି କାର୍ଯ୍ୟାଳୟକୁ ଜଣେ ଆସିଲେ ତଦନ୍ତ ହବ, ଇଡି ଯାଇପାରିବ ନାହିଁ ସେ କଥା ନୁହେଁ। ଆମେ ଦେଖିଛେ ବହୁତ କେସରେ ପୋଲିସ ଯାହା, ଇଡି ସେୟା, ସିବିଆଇ ସେୟା, they can call a person to their institution. ତାଙ୍କର
ନିଶ୍ଚିତ ଭାବରେ ଆମେ କହିପାରିବା ଏବଂ ଅପେକ୍ଷା କରିବା ଯେ ପ୍ରକୃତରେ ଇଡି ରାହୁଲ ଗାନ୍ଧୀଙ୍କୁ ଆଜି ପଞ୍ଚମ ଥର ପାଇଁ ଡାକିଛି, ଆଗକୁ ଆଉ କେତେ ଥର ଡାକିବ ତାହା ମଧ୍ୟ ସ୍ପଷ୍ଟ ନାହିଁ। ଏବଂ ଆସନ୍ତା 23 ତାରିଖରେ ଇଡି ସୋନିଆ ଗାନ୍ଧୀଙ୍କୁ ହାଜର ହେବା ପାଇଁ ନୋଟିସ୍ କରିଛି। ତେବେ ଅପେକ୍ଷା ରହିଲା ସୋନିଆ ଗାନ୍ଧୀ ହାଜର ହେଉଛନ୍ତି କି ନାହିଁ ଏବଂ ଆଜି କେତେ ଘଣ୍ଟା ଇଡି ରାହୁଲ ଗାନ୍ଧୀଙ୍କୁ ଜେରା କରୁଛି, କାରଣ 40 ଘଣ୍ଟା ଧରି ଇଡି ରାହୁଲ ଗାନ୍ଧୀଙ୍କୁ ଜେରା କରିସାରିଲାଣି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବେ ତିନି ସେନାବାହିନୀର ମୁଖ୍ୟ। ଅଗ୍ନିପଥ ଯୋଜନା ନେଇ ତିନି ସେନା ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିପାରନ୍ତି ବୋଲି ସୂଚନା ମିଳିଛି। ସେପଟେ ଅଗ୍ନିପଥ ଯୋଜନାକୁ ନେଇ ତିନି ସେନାର ରୋକଠୋକ ପରେ ନିଯୁକ୍ତି ନେଇ ବିଜ୍ଞପ୍ତି। ଅଗ୍ନିପଥ ଯୋଜନାକୁ ବିରୋଧ ଜାରି ରହିଥିବା ବେଳେ ସ୍ଥଳସେନା ଅଗ୍ନିବୀରଙ୍କ ପାଇଁ ଜାରି ହୋଇଛି ବିଜ୍ଞପ୍ତି। ସ୍ଥଳସେନାରେ ଭର୍ତ୍ତି ପାଇଁ ଜୁଲାଇରେ ଆରମ୍ଭ ହେବ ପଞ୍ଜୀକରଣ। ତେବେ ସ୍ଥଳସେନାର 5ଟି ବିଭାଗରେ ଅଗ୍ନିବୀରଙ୍କୁ ନିଯୁକ୍ତି ଦିଆଯିବ। ସ୍ଥଳସେନାର ଅଗ୍ନିବୀର ନିଯୁକ୍ତି ନେଇ ବିସ୍ତୃତ ବିବରଣୀ joinindianarmy.nic.in ଉପଲବ୍ଧ ଅଛି। ନିଯୁକ୍ତି ନେଇ ଶିକ୍ଷାଗତ, ଶାରୀରିକ ଯୋଗ୍ୟତା ସମ୍ପର୍କରେ ବିସ୍ତୃତ ସୂଚନା ରହିଛି। ବୟସ ସୀମା 17.5 ବର୍ଷରୁ 23 ବର୍ଷ ହୋଇଥିବା ବିଜ୍ଞପ୍ତିରେ ଦର୍ଶାଯାଇଛି। 4 ବର୍ଷ ପାଇଁ ସେନାରେ ନିଯୁକ୍ତି ପାଇବେ ଅଗ୍ନିବୀର। 4 ବର୍ଷ ପରେ 75% ଅଗ୍ନିବୀରଙ୍କର କାର୍ଯ୍ୟକାଳ ସରିଯିବ ଏବଂ 25% ଅଗ୍ନିବୀରଙ୍କୁ ସେନାରେ ସ୍ଥାୟୀ ନିଯୁକ୍ତି ମିଳିବ। ବର୍ଷକୁ ମେଡିକାଲ ଛୁଟି ବାଦ ଅଗ୍ନିବୀରଙ୍କୁ 30 ଦିନ ଛୁଟି ମିଳିବ। 4 ବର୍ଷର ଚାକିରି ପରେ ଅଗ୍ନିବୀରଙ୍କୁ ସେବାନିଧି ସ୍କିମ୍ରେ 10 ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ମିଳିବ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଆମ ସହିତ ଫୁଲ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ କ'ଣ ଲାଗୁଛି, ଆଜି ତିନି ସେନାର ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବାକୁ ଯାଉଛନ୍ତି, ସେହି ସାକ୍ଷାତ ଆଲୋଚନା ସମୟରେ ଆମେ ଆଶା କରିବା ଯେ କିଛି ବିସ୍ତୃତ ଭାବରେ ଆଲୋଚନା ହୋଇପାରେ କି ଏଇ ଅଗ୍ନିପଥ ସ୍କିମ୍କୁ ନେଇ?
ହଁ, ନିଶ୍ଚିତ ଭାବରେ। ଯେତେବେଳେ ତିନି ମାନେ ସେନାର ତିନି ମୁଖ୍ୟ ମିଟ୍ କରିବେ ପ୍ରାଇମ ମିନିଷ୍ଟରକୁ, ଅବଭିୟସଲି ବର୍ତ୍ତମାନ ଯେହେତୁ ଏଟା ଗୋଟେ ଇସ୍ୟୁ ହେଇକି ଅଛି, ଡେଫିନେଟଲି ଏ ବିଷୟରେ କଥାବାର୍ତ୍ତା ହବ। ତ କିନ୍ତୁ ମତେ ଲାଗୁନି ଯେ କମ୍ପ୍ଲିଟଲି ଯୋଉ କହୁଛନ୍ତି କିଛି ଲୋକ ୱିଡ୍ର କରିଦିଅନ୍ତୁ, ସେଟା ୱିଡ୍ର କରାଯିବ। ହୁଏତ କିଛି ମୋଡିଫିକେସନ କରାଯାଇପାରେ, କିନ୍ତୁ ମତେ ଲାଗୁନି ୱିଡ୍ର କରାଯିବ ବୋଲି। କିନ୍ତୁ ଯଦି ୱିଡ୍ର କରନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତାହେଲେ ଏଇଟା ଗୋଟେ ବହୁତ ଗୋଟେ ମେଜର ସେଟବ୍ୟାକ୍ ହବ। କାହିଁକି ନା ପୁଣି ତାଙ୍କୁ ଅପୋଜିସନକୁ କହିବାକୁ ସୁଯୋଗ ମିଳିବ, ଏମାନେ ସବୁ କରନ୍ତି, ତାପରେ ୱିଡ୍ର କରନ୍ତି, ଯେମିତି ଆପଣଙ୍କର ଏଗ୍ରିକଲଚର ବିଲ୍ ଆସିଥିଲା। ତେଣୁ ମତେ ଲାଗୁନି ୱିଡ୍ର ହବ ବୋଲି। ଯଦି କିଛି ମାଇନର ମୋଡିଫିକେସନ ହବ, ସେଟା ହେଇପାରେ। କିନ୍ତୁ ଯୋଉ ଆପଣଙ୍କର ଏବେ ଯୋଉ ଲ ଆଣ୍ଡ ଅର୍ଡର ସିଚୁଏସନ ଯୋଉ ଦେଖାଯାଉଛି ବିଭିନ୍ନ ଷ୍ଟେଟରେ, ସେଟାକୁ ତ ଦେଖନ୍ତୁ, ଲ ଆଣ୍ଡ ଅର୍ଡର ହଉଛି ଗୋଟେ ଷ୍ଟେଟ ସବଜେକ୍ଟ।
ଆଜ୍ଞା, ତେବେ ଯଦି ଶ୍ରୀଯୁକ୍ତ ବେଉରିଆ, କ୍ଷମା କରିବେ ଆପଣଙ୍କୁ ଇଣ୍ଟରପ୍ଟ କଲି ମୁଁ, ଯଦି ଆପଣ କହୁଛନ୍ତି ମାଇନର ଚେଞ୍ଜେସ୍ ହୋଇପାରେ ବା କିଛିଟା ପରିବର୍ତ୍ତନ ହୋଇପାରେ ନିୟମ ବା ଆଇନ ଯାହା ରହିଛି, ଯେଉଁ ଅଗ୍ନିବୀରଙ୍କର ଯେଉଁ ସାର୍ଟିଫିକେଟ୍ ରହିଛି ବା ସେଥିରେ ଯେଉଁ ସବୁ ନିୟମାବଳୀ ରହିଛି, ସେଥିରେ ଯଦି ପରିବର୍ତ୍ତନ କରାଯାଏ, କେଉଁ କ୍ଷେତ୍ର ପ୍ରତି ବିଶେଷ ଭାବରେ ଫୋକସ୍ କରାଯିବ ପରିବର୍ତ୍ତନ କରିବା ପାଇଁ?
ମତେ ଲାଗୁଛି ହୁଏତ ଏମିତି ବି ହେଇଥାଇପାରେ, 6 ମାସ କି ବର୍ଷେ ଖଣ୍ଡ ବଢେଇ ଦେଇ ପାରନ୍ତି, ଆପଣଙ୍କର କିଛି ପଇସା ବଢେଇ ଦେଇ ପାରନ୍ତି, ଅର୍ଥ ଯୋଉ ତାଙ୍କର ଦିଆଯିବାର ଅଛି ତାଙ୍କୁ କିଛି ବଢେଇ ଦେଇ ପାରନ୍ତି। କିନ୍ତୁ ଯାହା ବି ହବ ସେଟା ମାଇନର ଇଏ ହବ, ମୋଡିଫିକେସନ ହବ। ମତେ ଲାଗୁନି କିଛି ମେଜର ମୋଡିଫିକେସନ ହେଲା ଭଳିଆ। ତ କାହିଁକିନା ଏଟା ଅଲରେଡି it's a good scheme. ଆପଣ ଯଦି ତାର ଡିଟେଲକୁ ପଢିବେ, it's a wonderful scheme. Foreign ନେସନରେ ସବୁ ୟାଠୁ ଖରାପ ଯୋଉ ଡିଫେନ୍ସରେ ୟାଠୁ ଖରାପ ଇଏ ଦିଆଯାଏ, ଯୋଉ ଅଫର କରାଯାଏ ତାଙ୍କୁ। ତେଣୁ ଏଥିରେ କୌଣସି ଜଷ୍ଟିଫିକେସନ ନାହିଁ ତାକୁ ଅପୋଜ କରିବା। ତେଣୁ ମତେ ଲାଗୁଛି ଯଦି କିଛି ମୋଡିଫିକେସନ ହବ, ମାଇନର ମୋଡିଫିକେସନ ହବ, ଅଦରୱାଇଜ ସେମିତି ହେଇକି ଚାଲିବ। ଡିସ୍କସନ ଡେଫିନେଟଲି ଯେତେବେଳେ
ଆଜ୍ଞା, ତେବେ ଆମେ ଅପେକ୍ଷା କରିବା ଯେ ଆଜି ତିନି ସେନାର ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କୁ ଯେହେତୁ ସାକ୍ଷାତ କରିବା ପାଇଁ ଯାଉଛନ୍ତି, ତେବେ ସାକ୍ଷାତ ସମୟରେ କ'ଣ ଆଲୋଚନା ହେଉଛି, କ'ଣ ବିଷୟବସ୍ତୁ ଉପରେ ବିଶେଷ ଭାବରେ ଫୋକସ୍ କରାଯାଉଛି, ତା ଆଲୋଚନା ହେବା ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରା ଆମ ସହିତ ଥିଲେ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଆଲୋଚନା ପରେ ସ୍ୱାଗତ। ସାରା ରାଜ୍ୟକୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଗକୁ ବଢ଼ିବ ବର୍ଷାର ପରିମାଣ। ହେଲେ ଏବେ ବି ନିଅଣ୍ଟିଆ ବର୍ଷା ଚିନ୍ତା ଦୂର ହୋଇନି, କାରଣ ଆଭ୍ୟନ୍ତରୀଣ ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ଜିଲ୍ଲାରେ ହେଉନି ଭଲ ବର୍ଷା। ପାଣିପାଗ ବିଶେଷଜ୍ଞ କହିଛନ୍ତି, ଦୁର୍ବଳ ରହିଛି ମୌସୁମୀ, ଜୁନ୍ ଶେଷ ପର୍ଯ୍ୟନ୍ତ ଭଲ ବର୍ଷାର ସମ୍ଭାବନା ନାହିଁ। ଗତ 16 ତାରିଖରେ ଓଡ଼ିଶାରେ ପ୍ରଥମ ସ୍ପର୍ଶ ଦେଇଥିଲା ମୌସୁମୀ। ଦକ୍ଷିଣ ଓଡ଼ିଶାର କିଛି ଅଂଶରେ ପ୍ରବେଶ କରିଥିଲା ମୌସୁମୀ। କିଛି ଜିଲ୍ଲାରେ ଭଲ ବର୍ଷା ମଧ୍ୟ ହୋଇଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ, ରହିଛନ୍ତି ପାଣିପାଗ ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ମତରେ କ'ଣ, କାରଣ ଯେଉଁ ବର୍ଷାର ମାତ୍ରା ରହିବା କଥା ରାଜ୍ୟରେ, ସେହି ବର୍ଷାର ମାତ୍ରା ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ହୋଇନାହିଁ। ନିଅଣ୍ଟିଆ ବର୍ଷା ଚିନ୍ତା ବର୍ତ୍ତମାନ ରାଜ୍ୟର ଚାଷୀଙ୍କୁ ଘାରୁଛି। ଆପଣଙ୍କୁ କ'ଣ ଲାଗୁଛି, ଆଗକୁ ଯେଉଁ ନିଅଣ୍ଟିଆ ବର୍ଷା ରହିଛି ତା ରାଜ୍ୟରେ ପୂରଣ ହୋଇପାରିବ?
ନମସ୍କାର। ଆପଣ ଯେମିତି କହିଲେ, ଏଥର ମନସୁନ ଦୁର୍ବଳ ଅଛି। ବିଗିନିଂରୁ ମେ 29 ତାରିଖ ଅନସେଟ୍ ହେଲା ପରେ କେରଲା, କର୍ଣ୍ଣାଟକ ଏସବୁ ରାଜ୍ୟକୁ ଯୋଉ କଭର କରିସାରିଛି କମ୍ପ୍ଲିଟଲି, ସେଠି ବି ଡେଫିସିଟ୍ ଚାଲିଛି, 50%, 40% ଡେଫିସିଟ୍ ଚାଲିଛି। କେବଳ ଆସାମକୁ ଛାଡ଼ିଦେଲେ ସମସ୍ତ ରାଜ୍ୟ ବର୍ତ୍ତମାନ ଡେଫିସିଟ୍ ଅଛନ୍ତି, କାରଣ ମନସୁନ ଦୁର୍ବଳ ଅଛି। ତାର କାରଣ ହେଉଛି ଯେ ଲୋ ପ୍ରେସର ସିଷ୍ଟମ ଆଉ ଯୋଉ ଆମର ପଜିଟିଭ ଆଇଓଡି ଫେଜ୍ ଥିବା କଥା, ଏସବୁ ଜିନିଷ ୱିକ୍ ଅଛନ୍ତି। ତେଣୁ ମନସୁନ ଗୋଟେ ଛୋଟ ଛୋଟ ଫୋର୍ସକୁ ନେଇକି ଆଗକୁ ବଢୁଛି। ଆମ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ କିଛିଟା କମ୍ପନସେଟ୍ ହେଇଛି ଲାଷ୍ଟ 4-5 ଦିନରେ, କିନ୍ତୁ ସେଟା ମୋଷ୍ଟଲି ଥଣ୍ଡରଷ୍ଟର୍ମ ଜନିତ ଯୋଉ ବର୍ଷା ହଉଛି, ଆପଣ ଦେଖିଲେ ଆଭ୍ୟନ୍ତରୀଣ ଜିଲ୍ଲା ସେଇ ସବୁ ଜାଗାରେ ହଉଛି, କାରଣ ଆଇସୋଲେଟେଡ ଜାଗାରେ ଥଣ୍ଡରଷ୍ଟର୍ମ ହୁଏ। କିନ୍ତୁ ଲାଗୁଛି ଯୋଉ ନେକ୍ସଟ 4-5 ଦିନ ରହୁଛି, ଗୋଟେ ସାଇକ୍ଲୋନିକ ସର୍କୁଲେସନ ବୋଧେ ଫର୍ମେସନ ହବ କାଲି ବୋଧେ ଓଡ଼ିଶା, ୱେଷ୍ଟବେଙ୍ଗଲ ଆଉ ବାଂଲାଦେଶ ରିଜନରେ। ସେ ଯେତେବେଳେ ମୁଭ୍ କରିବ, ଉତ୍ତର ପଶ୍ଚିମ ଦିଗରେ ମୁଭ୍ କରିବ, ତାର ରିଫ୍ଲେକ୍ସନରେ ବେ ଅଫ ବେଙ୍ଗଲ ବ୍ରାଞ୍ଚର ଟିକେ ଆକ୍ଟିଭ ରହିବ, ଯାହାଫଳରେ କି ଲାଗୁଛି ଆଉ ଯୋଉ ନେକ୍ସଟ 4-5 ଦିନ ଆସୁଛି ବର୍ଷାର ଆମାଉଣ୍ଟ ବଢିବ। କିନ୍ତୁ ଗୋଟେ ଜିନିଷ ଆମେ ମାନିକି ରଖିବା, ଯେପର୍ଯ୍ୟନ୍ତ ମାନେ ଷ୍ଟ୍ରଙ୍ଗ ଡ୍ରାଇଭର୍ସ ଲାଇକ୍ ଆମର ଯୋଉ ଲୋ ପ୍ରେସର ସିଷ୍ଟମ ନ ବନିଛି, ସେଇ ଟାଇପର କ୍ୱାଲିଟି ଅଫ ରେନ୍ ମିଳିବନି। କିନ୍ତୁ ଜୁନ ମାସ ପାଇଁ ଆମର ଲାଗୁଛି ଯୋଉ ନେକ୍ସଟ 4-5 ଦିନ ଯୋଉ ବର୍ଷା ହବ, କମ୍ପନସେଟ୍ ହେଇଯିବାର ବହୁତ ସମ୍ଭାବନା ରହୁଛି। ଓଭରଅଲ ଲାଗୁଛି ଜୁଲାଇ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଆମେ ଏଇ ଛୋଟ ଛୋଟ ସାଇକ୍ଲୋନିକ ସର୍କୁଲେସନରୁ ବର୍ଷା ମିଳିବ ଓଡ଼ିଶାକୁ।
ଆଜ୍ଞା, ତେବେ ଆକାଶରେ ତ ମେଘ ରହିଛି, ମେଘ ଥାଇ ମଧ୍ୟ ଓଡ଼ିଶାରେ ବର୍ଷା ନ ହେବାର କାରଣ କ'ଣ?
ନାଇଁ, ଆପଣ ଦେଖନ୍ତୁ, ଆକାଶରେ ଯୋଉ ମେଘ ହଉଛି ତାକୁ ବର୍ଷା ହଉନି। ତା ମାନେ ଯୋଉ ମେଘର ଯୋଉ ଟାଇପର ଡେପ୍ଥ, ଯୋଉ ହାଇଟ୍ ଦରକାର, ସେ ଟାଇପର ହାଇଟ୍ ନାହିଁ। କାରଣ ବାୟୁମଣ୍ଡଳର ଯୋଉ ଇନଷ୍ଟାବିଲିଟି ଆମେ କହୁଛୁ, ସେ ଇନଷ୍ଟାବିଲିଟି ବେଶୀ ଷ୍ଟ୍ରଙ୍ଗ ନାହିଁ। ଆପଣ ଦେଖିବେ କେବଳ ଖରାବେଳକୁ ଆପଣ ଅପେକ୍ଷା କରୁଛନ୍ତି, ଆଜି ବି ଦେଖିବେ ଖରାବେଳକୁ ଅପେକ୍ଷା କରିବେ, ସେତେବେଳେ ବର୍ଷା ହବ, କାରଣ ସେ ଥଣ୍ଡରଷ୍ଟର୍ମ ଜନିତ ବର୍ଷା ହଉଛି। ଆମର ଯୋଉ ମେଜର ଡ୍ରାଇଭର ଲାର୍ଜ ସ୍କେଲ ସର୍କୁଲେସନରେ କିଛି ନାହିଁ। ସେଇଥିପାଇଁ ମୁଁ କହୁଛି ଯେ ଆପଣଙ୍କର 22 ପରେ ପର୍ଟିକୁଲାରଲି ଯୋଉ ଏପିସୋଡ ରହିବ, ସେତେବେଳେ ଷ୍ଟ୍ରଙ୍ଗ ଇନଷ୍ଟାବିଲିଟି ବନିବ ଆଉ ମଏଶ୍ଚର ଯୋଉ ବେ ଅଫ ବେଙ୍ଗଲ ବ୍ରାଞ୍ଚ, ଏଇ ଯୋଉ ସାଇକ୍ଲୋନିକ ସର୍କୁଲେସନ ଦ୍ୱାରା ଓଡ଼ିଶା, ୱେଷ୍ଟ ବେଙ୍ଗଲ ଆଉ ବାଂଲାଦେଶ ଆଡେ ଏଣ୍ଟର କରିବ, ସେତିକି ବେଳେ ଲାର୍ଜ ସ୍କେଲ ଇଣ୍ଟେନ୍ସିଟିର ଯୋଉ କ୍ଲାଉଡ ଫର୍ମେସନ ହବ, ସେତିକି ବେଳେ ହେଭି ରେନ୍ ହବାର ଚାନ୍ସେସ୍ ରହୁଛି। ପର୍ଟିକୁଲାରଲି ଉତ୍ତର ଭାରତ, ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା, ଇଭିନ୍ କୋଷ୍ଟାଲ ଓଡ଼ିଶା ଏଇ ଯୋଉ ସାଇକ୍ଲୋନିକ ସର୍କୁଲେସନରୁ ବେନିଫିଟ ହବାର ବହୁତ ଚାନ୍ସେସ୍ ରହୁଛି। ନହେଲେ ଆଜି ବି ଦେଖିବେ ଆପଣ ବର୍ଷା ହବ ଆଫ୍ଟରନୁନ୍ ଆୱାର୍ସରେ, କିନ୍ତୁ ମୋଷ୍ଟଲି ସେଟା ଥଣ୍ଡରଷ୍ଟର୍ମ ଜନିତ ବର୍ଷା ହବ। ମଏଶ୍ଚର ଆଭେଲେବୁଲ ଅଛି, ଟିକେ ଗରମ ହେଇଗଲେ ସେ ଇନଷ୍ଟାବିଲିଟି କ୍ରିଏଟ କରିଦଉଛି। କିନ୍ତୁ ମେଜର ଇନଷ୍ଟାବିଲିଟି ଲାଗୁଛି 22 ତାରିଖ ପରେ ସେ ସାଇକ୍ଲୋନିକ ଷ୍ଟର୍ମ ଅନୁସାରେ ରେ ରୂପରେ ଆସିବ। କିନ୍ତୁ ଆମକୁ ଗୋଟେ ଲୋ ପ୍ରେସର ଦରକାର ମେ ବି ଜୁଲାଇରେ ଟିକେ ଭଲ ରେନ୍ ପାଇବା ପାଇଁ।
ଆଜ୍ଞା, ତେବେ ସାଧାରଣତଃ ବର୍ତ୍ତମାନ ସମୟରେ ବିଗତ କିଛି ବର୍ଷ ହେଲା ଦେଖିବାକୁ ମିଳୁଛି ଯେ ମୌସୁମୀ ଦିନମାନଙ୍କରେ ଲଘୁଚାପ ଜନିତ ବର୍ଷା ଅଧିକ ହୋଇଥାଏ, ମୌସୁମୀ ବର୍ଷା ସେଭଳି ଢଙ୍ଗରେ ହେଉନାହିଁ। ଚଳିତ ଥର ମଧ୍ୟ କ'ଣ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ, ପୁଣି ବର୍ଷା ହେବ ରାଜ୍ୟରେ ସ୍ୱାଭାବିକ?
ହଁ, ମନସୁନ ବର୍ଷା 70% ଆସେ ସେ ଲଘୁଚାପ ଜନିତ ବର୍ଷା। କେବଳ ଓଡ଼ିଶା ନାହିଁ, ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶ, ଏ ସବୁ ଯୋଉ ସେଣ୍ଟ୍ରାଲ ଇଣ୍ଡିଆର ରାଜ୍ୟମାନେ ରହୁଛନ୍ତି, ସେ ଲଘୁଚାପ ଜନିତ ବର୍ଷାରୁ ହିଁ ସେ ରେନ୍ ପାଆନ୍ତି। ଥଣ୍ଡରଷ୍ଟର୍ମ ରେନ୍ ଆପଣଙ୍କର ବର୍ଷା ହବ, ମେନଲି ଆମେ ଯୋଉ ବର୍ତ୍ତମାନ ବର୍ଷା ପାଇଛୁ କି 4-5 ଦିନ ହେଲା ପାଉଛୁ, ସେ ସବୁ ଆରବିଆନ ସି ରୁ ବର୍ଷା ହିଁ ଆସୁଛି, ମାନେ ଯୋଉ ଫ୍ଲୋଟା ଆସୁଛି। ବେ ଅଫ ବେଙ୍ଗଲ ଫ୍ଲୋ ଏତେ ଷ୍ଟ୍ରଙ୍ଗ ନାହିଁ। ବେ ଅଫ ବେଙ୍ଗଲ କମ୍ପ୍ଲିଟଲି ଫିଡ୍ କରିଦଉଛି ଆସାମ, ନର୍ଥ ଇଷ୍ଟ ଆଉ ଚାଇନାକୁ। ତେଣୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଦରକାର, କ୍ୱାଲିଟି ରେନ୍ ଦରକାର ଯେତେବେଳେ ଜୁଲାଇ ଅଗଷ୍ଟରେ, କାରଣ ଜୁଲାଇ ଅଗଷ୍ଟରେ ଆପଣ ସେତେବେଳେ 350 350
ତେବେ ଆଗକୁ ସମ୍ଭାବନା ଅଛି କି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର?
ନାଇଁ, ଏବେ ତ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ନାହିଁ, କାରଣ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗର ବି ସାଇଲେଣ୍ଟ ଅଛି, ଏମଜେଓ ବି ଏତେ ଫେଭରେବଲ ଫେଜରେ ନାହିଁ। ଲାଗୁଛି ଜୁଲାଇ ଫାର୍ଷ୍ଟ ୱିକରେ ଗୋଟେ ସାଇକ୍ଲୋନିକ ସର୍କୁଲେସନ ଫର୍ମେସନ ହେଇପାରେ, କିନ୍ତୁ ଲଘୁଚାପ ଏବେ ଜୁଲାଇ ମିଡ ମଝି ପର୍ଯ୍ୟନ୍ତ ସମ୍ଭାବନା ନାହିଁ।
ଆଜ୍ଞା, ତେବେ ରାଜ୍ୟରେ ଯେଉଁ ବର୍ଷା ବର୍ତ୍ତମାନ ହେଉଛି, ଆପଣଙ୍କୁ ଲାଗୁଛି ରାଜ୍ୟରେ ଯେଉଁ ଆବଶ୍ୟକତା ପରିମାଣର ବର୍ଷା ହେବା କଥା ସେ ବର୍ଷା ପୂରଣ ହୋଇପାରିବ ରାଜ୍ୟର ଆବଶ୍ୟକତା ଅନୁସାରେ?
ଆମର ଜୁନ ମାସରେ ବେଶୀ ରିକ୍ୱାରମେଣ୍ଟ ନାହିଁ, 210 ମିଲିମିଟର ବର୍ଷା ଦରକାର। ମତେ ଲାଗୁଛି ଯୋଉ ନେକ୍ସଟ 10 ଦିନ ଆସୁଛି, ପର୍ଟିକୁଲାରଲି ପିକ୍ ଫେଜଟା ରହୁଛି 22ରୁ 25, ତାପରେ ବି ବର୍ଷା କଣ୍ଟିନ୍ୟୁ କରିବ, ଯଦିଓ ମେଜର ବର୍ଷା ରହବ, ବର୍ଷା କଣ୍ଟିନ୍ୟୁ କରିବ ଜୁନ 30 ପର୍ଯ୍ୟନ୍ତ। ତାପରେ ବି ଜୁଲାଇ ମାସ ଫାର୍ଷ୍ଟ ୱିକରେ ବି ରିଜନେବଲ ବର୍ଷା ରହୁଛି। ମତେ ଲାଗୁଛି ଜୁନର ଯୋଉ ନେକ୍ସଟ 10 ଦିନ ରହୁଛି, ତା ଦେହରେ ଆମେ ନର୍ମାଲ ଷ୍ଟେଟ୍ ଆଚିଭ କରିଦବା।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ ଆମ ସହିତ ରହିଥିଲେ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ ଏବଂ ପରାମର୍ଶ ମଧ୍ୟ ଦେଉଥିଲେ। ରାଜ୍ୟରେ ଆଗକୁ ଭଲ ବର୍ଷା ହେବ, 22 ପରେ ଭଲ ବର୍ଷା ହୋଇପାରେ ରାଜ୍ୟରେ। ତେବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ କି ନାହିଁ ସେ ନେଇ ଆକଳନ କରାଯାଇ ନାହିଁ। ଆଗକୁ ମଧ୍ୟ ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ତେବେ ରାଜ୍ୟରେ ଭଲ ବର୍ଷା ବି ହୋଇପାରେ। ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ସାରା ବିଶ୍ୱରେ ପାଳିତ ହେଉଛି ଯୋଗ ଦିବସ। ଦିଲ୍ଲୀରୁ ପଲ୍ଲୀ ସବୁଠି ଚାଲିଛି ଯୋଗ। ଦେଶର କୋଣ ଅନୁକୋଣରେ ଯୋଗ ପ୍ରାଣାୟାମ କରାଯାଇଥିବା ବେଳେ ମହୀଶୂରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ସାରା ବିଶ୍ୱକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୋଗ ଦିବସକୁ ସ୍ୱୀକୃତି ପାଇଁ ମିଳିତ ଜାତିସଂଘକୁ କୃତଜ୍ଞତା ଜଣାଇବା ସହ ବିଶ୍ୱବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୋଦି।
भरते हुए वापस आइए। ಉಸಿರನ್ನು ಒಳಗೆ ತೆಗೆದು ಶ್ವಾಸ छोड़ते हुए सिर को आगे की ओर झुकाइए।
ସାରା ବିଶ୍ୱକୁ ନୂଆ ବାଟ ଦେଖାଇବା ସହ ଯୋଗର ଦିଗ୍ଦର୍ଶନ ଦେଉଛନ୍ତି।
ಪರವಾಗಿ ಎರಡು ಸಾರಿ ತಿರುಗಿಸಿ.
ସୁସ୍ଥ ଓ ନିରୋଗ ରହିବା ସହିତ ସମାଜକୁ ଯୋଗ ଶାନ୍ତି ଦେଉଥିବା ପ୍ରଧାନମନ୍ତ୍ରୀ କହିଛନ୍ତି।
ತಲೆಯನ್ನ ಸಮಸ್ಥಿತಿಗೆ ತನ್ನಿ. श्वास लेते हुए अपने हाथों को बगल से श्वास लीजिए।
ଘରେ ସୀମିତ ଥିବା ଯୋଗ ଏବେ ସାରା ବିଶ୍ୱକୁ ବ୍ୟାପିଛି। କରୋନାକୁ ମାତ୍ ଦେବାରେ ଏହା ବେଶ୍ ସହାୟକ ହେଉଛି।
दोनों हाथों को बगल से आसन में कुछ देर बने रहे।
ସମଗ୍ର ମାନବ ଜାତିକୁ ଏହା ପ୍ରେରଣା ଯୋଗାଇବା ସହିତ ଏହା ଉତ୍ସାହ ଦେଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
श्वास छोड़ते हुए पंजों को पकड़ लीजिए और विश्रांति ಮಾಡಿ।
ଏଥିସହିତ ମହୀଶୂର ଦଶହରା ଗ୍ରାଉଣ୍ଡରେ ଅନ୍ୟମାନଙ୍କ ସହିତ ଯୋଗ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
अब हम तीन आसनों का श्वास भरते हुए सिर को उठाए और शरीर को।
जब दुनिया ने बीते 2 सालों में सदी की इतनी बड़ी महामारी का सामना किया हो, इन परिस्थितियों में देश, द्वीप, महाद्वीप की सीमाओं से ऊपर योग दिवस का ये उत्साह, ये हमारी जीवटता का भी प्रमाण है। योग अब एक वैश्विक पर्व बन गया है। योग किसी व्यक्ति मात्र के लिए नहीं, संपूर्ण मानवता के लिए है। इसलिए इस बार अंतर्राष्ट्रीय योग दिवस की थीम है योगा फॉर ह्यूमैनिटी। मैं इस थीम के जरिए योग के इस संदेश को पूरी मानवता तक पहुंचाने के लिए यूनाइटेड नेशंस का और सभी देशों का हृदय से धन्यवाद करता हूं। मैं दुनिया के सभी नागरिकों का भी सभी भारतीयों की तरफ से अभिनंदन करता हूं।
ଦିଲ୍ଲୀରୁ ପଲ୍ଲୀ ସବୁଠି ପାଳିତ ହେଉଛି ଯୋଗ ଦିବସ। ଦେଶର କୋଣ ଅନୁକୋଣରେ ଏହି ଯୋଗ ଦିବସ ପାଳିତ ହେଉଛି। ଦେଶର 75ଟି ସ୍ଥାନରେ 75 ଜଣ ମନ୍ତ୍ରୀ ଉପସ୍ଥିତ ରହି ଯୋଗ କରିଛନ୍ତି। ହିମାଚଳ ପ୍ରଦେଶର କାଙ୍ଗ୍ରା ଫୋର୍ଟରେ ଆୟୋଜିତ ଯୋଗ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
सीधा कर लें, फिर बाईं ओर झुकने दें,
ଯୋଗ ଏବଂ ପ୍ରାଣାୟାମ ଆମ ଶରୀରକୁ ସୁସ୍ଥ ରଖିବାରେ ବେଶ୍ ସହାୟକ ହେବା ସହିତ କରୋନା ବିରୋଧରେ ଲଢ଼େଇ କରିବାକୁ ଶକ୍ତି ଯୋଗାଉଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
सामने आ जाएं। अब बाईं ओर देखिएगा, मन में कोई ज्वर ना हो जल्दी करने का।
ଏହା ସହିତ ଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
योग में और कसरत में थोड़ा सा फर्क है। योग।
ସେହିପରି କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଆୟୋଜିତ ହୋଇଛି ଯୋଗ ଦିବସ। ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଗ ଦେଇଛନ୍ତି। ସମବେତ ଲୋକଙ୍କୁ ଯୋଗର ମହାନତା ସମ୍ପର୍କରେ ସୂଚନା ଦେବା ସହ ଏହା କିଭଳି ମନ ଓ ପ୍ରାଣ ଉଭୟକୁ ପ୍ରଫୁଲ୍ଲ ରଖିବାରେ ସହାୟକ ହୋଇଥାଏ ତାହା କହିଛନ୍ତି।
ସାରା ବିଶ୍ୱରେ ଭାରତ 1 ନମ୍ବର ସ୍ଥାନ ଅଧିକାର କରିବାକୁ ଯାଉଥିବା ଏବଂ ବିଶ୍ୱ ଗୁରୁ ଭାବରେ ପରିଚିତ ହେବାକୁ ଥିବା ପ୍ରକାଶ କରିଥିଲେ। ଯୋଗ ଶରୀର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ନିଜ ଅଭିଭାଷଣରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ। ପରେ ଉପସ୍ଥିତ ସମସ୍ତ ଜନସାଧାରଣଙ୍କ ସହ ମିଶି ଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏ ଶିବିରରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହିତ ସାମିଲ ହୋଇଥିଲେ ଇଷ୍ଟ କୋଷ୍ଟ ରେଲୱେର ଜେନେରାଲ ମ୍ୟାନେଜର ରାଜୀବ ବିଷ୍ଣୋଇ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ। ତେବେ କାର୍ଯ୍ୟକ୍ରମରେ ପ୍ରାୟ 2000ରୁ ଅଧିକ ସାଧାରଣ ଜନତା ମଧ୍ୟ ସାମିଲ ହୋଇ ଯୋଗ କରିଛନ୍ତି।
ଆଜି ଅଷ୍ଟମ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଦିନେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଅଭିନନ୍ଦନ। ଭାରତର ଯାହା ସାଂସ୍କୃତିକ ଧରୋହର ଅଛି ଯୋଗ, ଆଜି ବିଶ୍ୱ ସାରା ସମସ୍ତେ ଅଭ୍ୟାସ କରୁଛନ୍ତି। କୋଟି କୋଟି ସଂଖ୍ୟାରେ ଆଜି ଜାପାନରୁ ନେଇକି ଆମେରିକା ପର୍ଯ୍ୟନ୍ତ ସମସ୍ତେ ଯୋଗର ଅଭ୍ୟାସ କରୁଛନ୍ତି। ୟା ପାଇଁ ବିଶ୍ୱ ସାରା ଯୋଗକୁ ପହଞ୍ଚାଇବା ପାଇଁ ଯାହା ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଇନିସିଏଟିଭ୍ ନେଇଛନ୍ତି, ଯାହା ଅନ୍ତରାଷ୍ଟ୍ରୀୟ UNO, United nation's ଜରିଆରେ ଇଣ୍ଟରନ୍ୟାସନାଲ ୟୋଗା ଡେ ରେକଗ୍ନାଇଜ୍ ହେଲା, ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜି କୋଣାର୍କ, ଯାହା ଆମର ଉତ୍କଳୀୟ ସ୍ଥାପତ୍ୟ କଲାର ବହୁତ ବଡ଼ ଉଦାହରଣ, ଆଇକନିକ୍ ସାଇଟ୍, ବିଶ୍ୱ ହେରିଟେଜ୍ ସାଇଟ୍, ଏଇ ସାଇଟ୍ରେ ହଜାର ହଜାର ସଂଖ୍ୟାରେ ସମସ୍ତେ ଯୋଗରେ ଅଭ୍ୟାସ କରିଛନ୍ତି, ଭାଗ ନେଇଛନ୍ତି। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ମୋର ଅଭିବାଦନ।